ପୁଣି ଦଳର ମଙ୍ଗ ଧରିବେ ମନମୋହନ। ରାଜ୍ୟ ବିଜେପି ସଭାପତି ହେବେ ମନମୋହନ ସାମଲ। କେବଳ ବିଧିବଦ୍ଧ ଘୋଷଣାକୁ ବାକି ରହିଛି। ଆଜି ସକାଳ 11ଟାରେ ବିଜେପି ରାଜ୍ୟ ସଭାପତିଙ୍କ ନାଁ ଘୋଷଣା କରାଯିବ ଏବଂ ଏକମାତ୍ର ପ୍ରାର୍ଥୀ ଭାବରେ ମନମୋହନ ନାମାଙ୍କନ ଦାଖଲ କରିଛନ୍ତି। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଗତକାଲି ଏକମାତ୍ର ପ୍ରାର୍ଥୀ ଭାବରେ ମନମୋହନ ନାମାଙ୍କନ ଦାଖଲ କରିଛନ୍ତି, କେବଳ ଔପଚାରିକତା ବାକି ରହିଛି, ତାଙ୍କ ନାଁ ଆଜି ଘୋଷଣା କରାଯିବ ବିଜେପି ରାଜ୍ୟ ସଭାପତି ଭାବରେ।
ସୁନିତା, ଦେଖନ୍ତୁ, ମୁଁ ଏବେ ବିଜେପି ରାଜ୍ୟ କାର୍ଯ୍ୟାଳୟ ସାମ୍ନାରେ ଠିଆ ହେଇଛି। ଏଠି ଷ୍ଟେଜ ହେଇଛି, ନୂଆ ସଭାପତିଙ୍କୁ ଏଠି ସମ୍ବର୍ଦ୍ଧନା ଦିଆଯିବ। ଏବେ ନାମାଙ୍କନ ପତ୍ର ରାଜ୍ୟ ଜାତୀୟ ପରିଷଦ, ଭାରତୀୟ ଜନତା ପାର୍ଟିର ଜାତୀୟ ପରିଷଦ ସଦସ୍ୟଙ୍କ ପାଇଁ ଯୋଉ ନାମାଙ୍କନ ଭରିଥିଲେ ତା ଯାଞ୍ଚ ଚାଲିଛି। ସଭାପତି ପଦ ପାଇଁ ଗୋଟିଏ ନାମାଙ୍କନ ହେଇଛି, ତାର ମଧ୍ୟ ଯାଞ୍ଚ ଚାଲିଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, 10:30 ପାଖାପାଖି ସମୟରେ ଯାଞ୍ଚ ସରିବା ପରେ ବିଧିବଦ୍ଧ ଭାବରେ ଘୋଷଣା ହେବ, ସଭାପତିଙ୍କ ନାଁ ଘୋଷଣା କରିବେ। ପର୍ଯ୍ୟବେକ୍ଷକ ଅଲରେଡି ଆସିକି ପହଞ୍ଚି ସାରିଲେଣି, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିକି ପହଞ୍ଚି ସାରିଲେଣି, ରାଜ୍ୟ ପର୍ଯ୍ୟବେକ୍ଷକ ମଧ୍ୟ ଆସିକି ପହଞ୍ଚି ସାରିଲେଣି। ଘୋଷଣା ସରିବା ପରେ ଦଳର ବରିଷ୍ଠ ନେତା, ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ, ତା ସହିତ ରାଜ୍ୟର ମନ୍ତ୍ରୀମାନେ ଆସିକି ପହଞ୍ଚିବେ। ପାର୍ଟିର ଯୋଉ ସଂଗଠନର ଅଛନ୍ତି ବରିଷ୍ଠ ନେତା, ସେମାନେ ମଧ୍ୟ ଆସିକି ପହଞ୍ଚିବେ। ଏଠି ସମ୍ବର୍ଦ୍ଧନା ସଭା ହେବ। ତାପରେ ଯାହା ରହିଛି ସୂଚନା ରହିଛି, ନୂଆ ସଭାପତି ମନମୋହନ ସାମଲ ପୁରୀ ଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତାପରେ ଆସିକି ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ଏଇ ଟର୍ମ, ଅର୍ଥାତ୍ ଆଜିଠାରୁ ତାଙ୍କର ଯୋଉ ସଭାପତି କାର୍ଯ୍ୟ ସେ ବିଧିବଦ୍ଧ ଭାବରେ ଆରମ୍ଭ କରିବେ। ଆପଣଙ୍କୁ ଦେଖିବାକୁ ଚାହିଁବି, ଏଠି ଆପଣ ଦେଖନ୍ତୁ, ପାର୍ଟି ଯୋଉ ଷ୍ଟେଜ କରାଯାଇଛି, ଏଠି ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି, କାରଣ ବିଧିବଦ୍ଧ ଭାବରେ ଘୋଷଣା ପର୍ଯ୍ୟବେକ୍ଷକ କରିବା ପରେ ତାପରେ ଏଠି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆରମ୍ଭ ହେବ। ଦଳୀୟ ନେତା କର୍ମୀ ସମସ୍ତେ ଆସିକି ପହଞ୍ଚିଲେଣି, ପର୍ଯ୍ୟବେକ୍ଷକ ମଧ୍ୟ ଆସିକି ପହଞ୍ଚିଲେଣି। କିଛି ସମୟ ଭିତରେ ଯାହା ରହିଛି ସୂଚନା ରହିଛି, ପର୍ଯ୍ୟବେକ୍ଷକ ମଧ୍ୟ ଘୋଷଣା କରିବେ, ବିଧିବଦ୍ଧ ଭାବରେ ସଭାପତିଙ୍କ ନାଁ ଘୋଷଣା କରିବେ, କାରଣ ଗୋଟିଏ ନାମାଙ୍କନ ପତ୍ର ଭରାଯାଇଛି, ଔପଚାରିକତା ବାକି ରହିଛି। ଔପଚାରିକତା ସରିବା ପରେ ଏବେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଆଉ 5-10 ମିନିଟ ସମୟ ଭିତରେ ସରିବ, ଯାଞ୍ଚ ପ୍ରକ୍ରିୟା ସରିବ। ତାପରେ ସଭାପତି ମନମୋହନ ସାମଲଙ୍କ ନାଁ ଘୋଷଣା ହେବ। ଆଉ ଘୋଷଣା ହେବା ପରେ ଏଠିକି ଷ୍ଟେଜକୁ ଆସିବେ। ଷ୍ଟେଜରେ ଏଠି ତାଙ୍କୁ ବିଧିବଦ୍ଧ ଭାବରେ ଫୁଲତୋଡ଼ା ଦେଇକି ସମ୍ବର୍ଦ୍ଧନା ଦିଆଯିବ, ଭାଷଣ ହେବ, ଅର୍ଥାତ୍ କିଛି ନିର୍ଦ୍ଦିଷ୍ଟ ସଭାପତି କହିବେ। ତା ସହିତ ପର୍ଯ୍ୟବେକ୍ଷକ, ନିର୍ବାଚନ ପର୍ଯ୍ୟବେକ୍ଷକ, ସିଏ ମଧ୍ୟ ପ୍ରୋସେସ କେମିତି ଥିଲା, ନିର୍ବାଚନ, ସାଂଗଠନିକ ନିର୍ବାଚନ ଥିଲା, ସେ ସମ୍ପର୍କରେ କହିବେ। କହିବା ପରେ ତାପରେ ଏଠି ସମ୍ବର୍ଦ୍ଧନା ପର୍ବ ସରିବା ପରେ ଯାହା ସୂଚନା ରହିଛି, ରାଜ୍ୟ ସଭାପତି ମନମୋହନ ସାମଲ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁରୀ ଯିବେ। ପୁରୀରୁ ଆସିବା ପରେ ଦାୟିତ୍ୱ ନେବେ। ଯୋଉ କଥା ଆପଣ ଏଠି ଚର୍ଚ୍ଚା କରୁଥିଲେ, ଗତକାଲିଠାରୁ ଯୋଉ କଥା ଚର୍ଚ୍ଚା ହେଉଥିଲା, ଆପଣ ଜାଣନ୍ତି ମନମୋହନ ସାମଲଙ୍କ ଉପରେ କେନ୍ଦ୍ରୀୟ ନେତୃତ୍ୱ ଭରସା କରିବାର ଅନେକ କାରଣ ରହିଛି। ତା ଭିତରୁ ପ୍ରମୁଖ କାରଣ କଥା ଯଦି ଆପଣ ଦେଖିବେ ଯେ ତାଙ୍କ ନେତୃତ୍ୱରେ ଯେତେବେଳେ 2023 ମସିହାରେ ସେ ରାଜ୍ୟର ବିଜେପି ସଭାପତି ଭାବରେ ଦାୟିତ୍ୱ ନେଇଥିଲେ, ଆଉ ସରକାର ପ୍ରଥମ କରିକି ଭାରତୀୟ ଜନତା ପାର୍ଟି ସରକାର ଆସିଥିଲା 2024ରେ, ଇଏ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଥିଲା ତାଙ୍କ ପାଇଁ।
ନେତୃତ୍ୱରେ ଦଳ ପ୍ରଥମ ଥର ରାଜ୍ୟରେ ସରକାର ଗଠନ କଲା ଏବଂ ପୁଣି ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି, ଅର୍ଥାତ୍ ପୁଣି ସେ ଦଳର ନେତୃତ୍ୱ ନେବାକୁ ଯାଉଛନ୍ତି ଏବଂ ବିଧିବଦ୍ଧ ଭାବରେ ତାଙ୍କ ନାଁ ଆଉ କିଛି ସମୟ ପରେ ଘୋଷଣା ହେବ। ରାଜ୍ୟ ବିଜେପି ସଭାପତି ହେବେ ମନମୋହନ ସାମଲ। ଧନ୍ୟବାଦ ଆପଣଙ୍କୁ। ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।